प्रेम से बोलिए सद्गुरुदेव महाराज की जय। जय श्री सच्चिदानंद। सतसंग केशवे भक्ति गर्गम्भमी निमज्जनम असारे खलु संसारे त्रीणि साराणि भवेत्। ଅର୍ଥାତ୍ ସ୍ୱଜନଙ୍କ ସଙ୍ଗ, କୃଷ୍ଣଙ୍କ ଭକ୍ତି ଆଉ ନିର୍ମଳ ଗଙ୍ଗା ଜଳରେ ସ୍ନାନ, ଏହି ଅସାର ସଂସାରରେ ଏହି ତିନୋଟି ସାର କୁହାଯାଇଛି। ସଂସାରରେ ଶୋକ ତାପରେ ଜଳୁଥିବା ଲୋକଙ୍କ ପାଇଁ ସତସଙ୍ଗତି ହିଁ ଶାନ୍ତିଦାୟକ ଜଳ ଅଟେ। ତୀର୍ଥ ସମୟ ଆସିଲେ ଫଳ ପ୍ରଦାନ କରେ, ମାତ୍ର ସଜ୍ଜନଙ୍କ ସଙ୍ଗତି ଶୀଘ୍ର ଫଳ ପ୍ରଦାନ କରେ। ଏହି ମୃଗ ତୃଷ୍ଣାର ସମାନ ମିଥ୍ୟା ସଂସାରକୁ କ୍ଷଣଭଙ୍ଗୁର ଜାଣି ଧର୍ମ ଆଉ ସୁଖର ପ୍ରାପ୍ତି ପାଇଁ ସତସଙ୍ଗତି ହିଁ କରିବା ଦରକାର। ସତସଙ୍ଗର ମହିମା ଅଦ୍ଭୁତ ଅଟେ। ଯେପରି ପାରସର ସ୍ପର୍ଶରେ ଲୁହା ମଧ୍ୟ ସୁନା ହୋଇଯାଇଥାଏ, ସେହିପରି ସତସଙ୍ଗରୁ ନୀଚ ପୁରୁଷ ମଧ୍ୟ ମହାନ ହୋଇଯାଇଥାଏ। ନାରଦଜୀଙ୍କ ସତସଙ୍ଗରୁ ହିଁ ଦସ୍ୟୁ ରତ୍ନାକର ମହାମୁନି ବାଲ୍ମୀକିରେ ପରିଣତ ହେଲେ। ମନୁଷ୍ୟ ନୀଚର ସଙ୍ଗତିରୁ ନୀଚ ଆଉ ସଜ୍ଜନଙ୍କ ସଙ୍ଗତିରୁ ସଜ୍ଜନ ହୋଇଥାଏ। ମୂର୍ଖଙ୍କ ସଙ୍ଗତିରେ ବୁଦ୍ଧି ମଳିନ ହୋଇଯାଏ ଆଉ ସଜ୍ଜନଙ୍କ ସଙ୍ଗତିରେ ବୁଦ୍ଧିର ମଳିନତା ନଷ୍ଟ ହୋଇ ନିର୍ମଳ ଓ ତୀବ୍ର ହୋଇଥାଏ। କୁସଙ୍ଗତିରେ ପଡ଼ି ମନୁଷ୍ୟ ମିଥ୍ୟା ଭାଷଣର ଅନୁରାଗୀ ହୋଇଯାଏ। କୁସଙ୍ଗତିରେ ପଡ଼ି ମନୁଷ୍ୟ ନିନ୍ଦା ଓ ଘୃଣିତ କର୍ମ କରିଥାଏ। ଏଣୁ ସେମାନଙ୍କୁ ଭଲ ଲୋକ ଘୃଣା କରନ୍ତି ଆଉ ନିଜ ପାଖକୁ ମଧ୍ୟ ଆସିବାକୁ ଦିଅନ୍ତି ନାହିଁ। କେହି ତାଙ୍କର ଆଦର କରନ୍ତି ନାହିଁ। ସତସଙ୍ଗତିର ପ୍ରଭାବରୁ ମନୁଷ୍ୟ ସୁଶୀଳ ହୋଇଥାଏ, ଗୁଣ ସବୁର ବୃଦ୍ଧି ହୋଇଥାଏ। ଏଣୁ ସର୍ବତ୍ର ତାଙ୍କର ସମ୍ମାନ ହୋଇଥାଏ। ଦୁଷ୍ଟଙ୍କ ସଙ୍ଗତିରେ ପଡ଼ି ମନୁଷ୍ୟ ବିଭିନ୍ନ ପ୍ରକାରର ପାପକର୍ମ କରିଥାଏ, କିନ୍ତୁ ସତ୍ସଙ୍ଗତିରୁ ପାପ ସବୁରେ ଅରୁଚି ବା ଘୃଣା ହୋଇଥାଏ। ଏଣୁ ମନୁଷ୍ୟ ସତ୍ସଙ୍ଗ ଦ୍ୱାରା ଏହି ଲୋକରେ ସୁଖ ପାଇଥାଏ ଆଉ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତିର ଅଧିକାରୀ ହୋଇଥାଏ। ସଂସାରରେ ତିନି ପ୍ରକାରର ତୀର୍ଥ ରହିଛି: ସ୍ଥାବର ତୀର୍ଥ, ଜଙ୍ଗମ ତୀର୍ଥ ଆଉ ମାନସ ତୀର୍ଥ। ପୃଥିବୀରେ ଗୋଟିଏ ସ୍ଥାନରେ ସ୍ଥିତ ତୀର୍ଥକୁ ସ୍ଥାବର ତୀର୍ଥ କୁହାଯାଏ, ଯେପରି ହରିଦ୍ୱାର, ନାସିକ, ପ୍ରୟାଗ, ଉଜ୍ଜୈନ, କାଶୀ, ଗୟା, ବଦ୍ରିନାଥ ଆଦି। ଚଳପ୍ରଚଳ ତୀର୍ଥକୁ ଜଙ୍ଗମ ତୀର୍ଥ କହନ୍ତି। ସାଧୁ ସନ୍ତଙ୍କୁ ଚଳପ୍ରଚଳ ଜଙ୍ଗମ ତୀର୍ଥ କୁହାଯାଇଥାଏ। ତୁଳସୀ ଦାସଜୀ ସନ୍ଥ ସମାଜକୁ ତୀର୍ଥରାଜ ପ୍ରୟାଗ ବୋଲି କହିଛନ୍ତି। ସନ୍ତୋଷ, ଧୈର୍ଯ୍ୟ, ଶୀଳତା, ଇନ୍ଦ୍ରିୟ ସଂଯମ, ଷଟ୍ରିପୁ ନିଗ୍ରହ, ତିତିକ୍ଷା, କରୁଣା, ମୈତ୍ରୀ, ବ୍ରହ୍ମଚର୍ଯ୍ୟ ଆଦି ଗୁଣକୁ ମନରେ ଧାରଣ କରିବାକୁ ମାନସ ତୀର୍ଥ କୁହାଯାଏ। ଶ୍ରୀରାମଚରିତ ମାନସରେ ସତସଙ୍ଗର ବଡ଼ ମହିମା ଗାନ କରାଯାଇଛି। ସନ୍ଥ ଶିରୋମଣି ତୁଳସୀ ଦାସଜୀ କହନ୍ତି,
ମୋଦ ମଙ୍ଗଳମୟ ସନ୍ଥ ସମାଜ, जो जग ଜଙ୍ଗମ ତୀରଥ ରାଜ। ରାମ ଭକ୍ତି ଯହିଁ ସୁରସରି ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାରା। ବିଧି ନିଷେଧମୟ କଲିମଲ ହରନି, କରମ କଥା ରବି ନନ୍ଦନି ବରନି। ହରିହର କଥା ବିରାଜତି ବେନି, ସୁନତ ସକଲ ମୁଦ ମଙ୍ଗଲ ଦେନି। ବଟୁ ବିଶ୍ୱାସ ଅଚଲ ନିଜ ଧର୍ମା, ତୀରଥରାଜ ସମାଜ ସୁକର୍ମା। सबहि सुलभ सब दिन सब देसा, ସେବତ ସାଦର ଶମନ କଲେସା। ଅକଥ ଅଲୌକିକ ତୀରଥ ରାଉ, ଦେଇ ସଦା ଫଲ ପ୍ରଗଟ ପ୍ରଭାଉ। ସୁନି ସମୁଜହି ଜନ ମୁଦିତ ମନ, ମଜହି ଅତି ଅନୁରାଗ। ଲହହି ଚାରି ଫଲ ଅଛତ ତନୁ, ସାଧୁ ସମାଜ ପ୍ରୟାଗ।
ସନ୍ଥଙ୍କ ସମାଜ ସଂସାରରେ ଚଳ ପ୍ରଚଳ ତୀର୍ଥରାଜ ପ୍ରୟାଗ ଅଟନ୍ତି, ଯେ ଆନନ୍ଦ ଆଉ ମଙ୍ଗଳ ପ୍ରଦାନ କରିଥାନ୍ତି। ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜ ପ୍ରୟାଗରେ ରାମ ଭକ୍ତି ରୂପୀ ଗଙ୍ଗାର ଧାରା ପ୍ରବାହିତ ହୋଇଥାଏ। ଗୁପ୍ତ ବ୍ରହ୍ମଜ୍ଞାନର ପ୍ରଚାର ହିଁ ଏଠାରେ ସରସ୍ୱତୀ ଅଟେ ତଥା କଳିମଳକୁ ଧୋଉଥିବା କର୍ମକଥା ରୂପୀ ସୂର୍ଯ୍ୟନନ୍ଦନୀ ଯମୁନାର ଧାରା ଏଠାରେ ପ୍ରବାହିତ ହୋଇଥାଏ। ଏହି ସନ୍ଥ ସମାଜ ରୂପୀ ପ୍ରୟାଗରେ ଭଗବାନ ବିଷ୍ଣୁ ଏବଂ ଶଙ୍କରଙ୍କ କଥା ସବୁ ଶ୍ରୋତାମାନଙ୍କୁ ସମସ୍ତ ପ୍ରକାରର ସୁଖ ଓ ମଙ୍ଗଳ ପ୍ରଦାନ କରିଥାଏ। ସ୍ୱଧର୍ମରେ ସ୍ଥିରତା ହିଁ ଏହାର ଅକ୍ଷୟ ବଟ ଅଟେ, ଯାହାର ଫଳ ସୁକର୍ମ ଅଟେ। ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜ ସମସ୍ତଙ୍କ ପାଇଁ ସର୍ବଦା ସର୍ବତ୍ର ସୁଲଭ ଅଟେ। ଏହାର ସେବନରେ ସମସ୍ତ କ୍ଳେଶର ଶମନ ହୋଇଥାଏ। ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜ ପ୍ରୟାଗ ଅଲୌକିକ ଅଟେ। ଏହାର ମହିମା ଅପାର ଅଟେ। ଏହା ତତ୍କାଳ ଫଳ ଦେଇଥାଏ। ଏହାର ପ୍ରଭାବ ଜଗତ ବିଦିତ ଅଟେ। ଯେ ସନ୍ଥ ସମାଜ ରୂପୀ ତୀର୍ଥରାଜ ପ୍ରୟାଗରେ ସନ୍ଥଙ୍କ ପ୍ରବଚନକୁ ପ୍ରସନ୍ନଚିତ ହୋଇ ଶ୍ରବଣ କରିଥାଏ ଆଉ ବୁଝିବାକୁ ଚେଷ୍ଟା କରେ ଓ ତ୍ରିବେଣୀରେ ସ୍ନାନ କରେ, ସେ ଏହି ଜୀବନରେ ଚାରି ପଦାର୍ଥ ପ୍ରାପ୍ତ କରିଥାଏ। ରାମଚରିତ ମାନସରେ କୁହାଯାଇଛି,
ମଜ୍ଜନ ଫଲ ପେଖିୟ ତତ୍କାଲା, କାକ ହୋହି ପିକ ବକଉ ମରାଲା। ସୁନି ଆଚରଜ କରେ ଜନି କୋଇ, ସତସଙ୍ଗତି ମହିମା नहीं ଗୋଇ। ବାଲ୍ମୀକି ନାରଦ ଘଟ ଯୋନି, ନିଜ ନିଜ ମୁଖାନି କହି ନିଜ ହୋନି। ଜଲ ଚର ଥଲ ଚର ନଭ ଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। ମତି କୀରତି ଗତି ଭୃତି ଭଲାଇ, ଜବ ଜେହି ଯତନ ଜହାଁ ଯେହି ପାଇ। ସୋ ଜାନବ ସତସଙ୍ଗ ପ୍ରଭାव, ଲୋକହୁ ବେଦ ନାନ ପାଉ।
ଅର୍ଥାତ୍ ସତସଙ୍ଗର ତ୍ରିବେଣୀରେ ସ୍ନାନର ଫଳ ତତ୍କାଳ ମିଳିଥାଏ। କାକ ବୃତ୍ତିର ମାନବ କୋଇଲି ବୃତ୍ତିରେ ଆଉ ବଗ ବୃତ୍ତିବାଲା ମାନବ ହଂସ ବୃତ୍ତିବାଲା ହୋଇଯାଏ। ବାଲ୍ମୀକି, ନାରଦ ଏବଂ କୁମ୍ଭଜ ଋଷିମାନେ ସତସଙ୍ଗର ମହିମା ନିଜ ମୁଖରେ ସ୍ୱୟଂ ହିଁ ଗାଇଛନ୍ତି କି କେଉଁପରି ସତସଙ୍ଗ ଦ୍ୱାରା ସେମାନେ ମହାନ ହୋଇଗଲେ। ଜଳଚର, ସ୍ଥଳଚର ଓ ନଭଚର ଜଗତରେ ଜଡ଼ ଚେତନ ଯେତେ ବି ଜୀବ ଅଛନ୍ତି, ସେମାନଙ୍କ ମଧ୍ୟରେ ଯାହାକୁ ମଧ୍ୟ ଯେବେ ବି ଆଉ ଯେଉଁଠାରେ ମଧ୍ୟ ସଦ୍ବୁଦ୍ଧି ବା ବିବେକ, କୀର୍ତ୍ତି ବା ଯଶ, ଗତି, ସଦ୍ଗତି ଅଥବା କଲ୍ୟାଣ ପ୍ରାପ୍ତି ହୋଇଛି, ତେବେ ତାହାକୁ ସତସଙ୍ଗର ପ୍ରଭାବ ବୋଲି ଜାଣିବା। ସମ୍ପୂର୍ଣ୍ଣ ଜଗତରେ ଆଉ ବେଦରେ ମଧ୍ୟ ସତସଙ୍ଗକୁ ଛାଡ଼ି ଜୀବଙ୍କ କଲ୍ୟାଣର କୌଣସି ଦ୍ୱିତୀୟ ଉପାୟ ନାହିଁ। ସନ୍ଥ ଶିରୋମଣି ତୁଳସୀ ଦାସ କହୁଛନ୍ତି,
बिनु सतसंग विवेक न होई, राम कृपा बिनु सुलभ न सोई। सतसंगत मुद मंगल मूला, सोई फल सिद्धि सब साधन फूला। सठ सुधरहि सतसंगति पाई, पारस परस को धात सुहाई।
ବିନା ସତସଙ୍ଗରେ ବିବେକ ହୋଇନଥାଏ। ମାତ୍ର ଭଗବତ କୃପା ବିନା ସତସଙ୍ଗ ସୁଲଭ ହୋଇନଥାଏ। ସତସଙ୍ଗ ଆନନ୍ଦ ଓ ମଙ୍ଗଳର ମୂଳ ଅଟେ। ସମସ୍ତ ସିଦ୍ଧିର ଫଳ ମଧ୍ୟ ସତସଙ୍ଗ ହିଁ ଅଟେ। ଆଉ ଅନ୍ୟ ସବୁ ସାଧନ ତ ଫୁଲ ପରି। ଦୁଷ୍ଟରୁ ଦୁଷ୍ଟ ବ୍ୟକ୍ତି ମଧ୍ୟ ସତସଙ୍ଗ ଦ୍ୱାରା ବଦଳି ଯାଇଥାଏ। ଯେପରି ପାରସ ସ୍ପର୍ଶରେ ଲୁହା ସୁନା ହୋଇଯାଏ, ଏହିପରି ସତସଙ୍ଗରୁ ଅଧମରୁ ଅଧମ ବ୍ୟକ୍ତି ମଧ୍ୟ ଉତ୍ତମ ଏବଂ ନୀଚରୁ ନୀଚ ମଧ୍ୟ ମହାନ ହୋଇଯାଏ। ଜଗତର ସମସ୍ତ ଉପଲବ୍ଧି ସତ୍ସଙ୍ଗ ସମକ୍ଷରେ ନଗଣ୍ୟ ଅଟେ। ସଂସାରର ସବୁଠାରୁ ବଡ଼ ଲାଭ ତ ସତସଙ୍ଗର ପ୍ରାପ୍ତି ଅଟେ, ଆଉ ଏହା ଭାଗବତ କୃପା ବିନା ପ୍ରାପ୍ତ ହୋଇନଥାଏ। ଭଗବାନ ଶିବ ପାର୍ବତୀଙ୍କୁ ସମ୍ବୋଧିତ କରି କହୁଛନ୍ତି,
गिरिजा संत समागम समान लाभ कछु आना। बिनु हरि कृपा न होई सो गावहि वेद पुराना।
ଭଗବାନ ରାମ କହୁଛନ୍ତି,
बड़े भाग पाइए सतसंगा, बिनहि प्रयास होत भव भंगा। संत संग अपवर्ग कर कामी भव कर पंथा। कहहि संत कवि कोविद श्रुति पुराण सदग्रंथ।
ସତସଙ୍ଗ ବଡ଼ ଭାଗ୍ୟରେ ପ୍ରାପ୍ତ ହୋଇଥାଏ। ସତସଙ୍ଗ ଦ୍ୱାରା ବିନା ପ୍ରୟାସରେ ହିଁ ଭବ ଦୁଃଖ ସମାପ୍ତ ହୋଇଯାଏ। ସନ୍ଥଙ୍କ ସଙ୍ଗତି ମୋକ୍ଷ ଆଉ ଅସନ୍ଥଙ୍କ ସଙ୍ଗତି ବନ୍ଧନ ପ୍ରଦାନ କରିଥାଏ। ଏପରି ସନ୍ଥ, ଜ୍ଞାନୀ, ବିବେକୀ ବେଦ, ପୁରାଣ ଏବଂ ସତ୍ଗ୍ରନ୍ଥ ସବୁର କଥନ।